Audio Jungle. Audio Jungle.
ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି ଆଉ ସେଠି ଆମକୁ କିଛି କହିବା ପାଇଁ ସୁଯୋଗ ଦାନ ପ୍ରଦାନ ଯେମିତି ଆମେ ଦୀପ ପ୍ରଜ୍ୱଳନ କରିବା। ଜୟ ଜଗନ୍ନାଥ। ଏସବୁ ସମ୍ମିଶ୍ରଣରେ ଜଣେ ଅଭିନେତାଟିଏ ହୁଏ ଆଉ ଏଇଭଳି ଅଭିନେତା ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆମେ ସମସ୍ତେ ମନେ ପକେଇଲେ।
ଭାରତବର୍ଷରେ ଯେତେ ପ୍ରକାର ଭାଷା ଅଛି, ସବୁ ଭାଷାରେ ତାଙ୍କର ଗୋଟେ ପରିଚୟ ଥିଲା, ସେ ଜଣେ ଭଲ କଳାକାର ବୋଲି। ଆଉ ସେ ଅଲରାଉଣ୍ଡର କଳାକାର ଥିଲେ। ସେ ହିରୋ, ଟ୍ରାଜେଡ଼ି, କମେଡ଼ି, ଭିଲିଆନ୍ ସବୁ ପ୍ରକାରର ଅଭିନୟ କରି ଦର୍ଶକଙ୍କ ପାଖରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି। ତାଙ୍କର ଆଜି ବିଦାୟ ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହା ଚିର ସବୁଦିନ ପାଇଁ ଅପୂରଣ ହେଇ ରହିବ। ସେ ସ୍ଥାନକୁ ମୁଁ କହିବି କେହି ବି ପୂରଣ କରିପାରିବେନି।
ମୁଁ ମିହିର ବାବୁଙ୍କ ପାଖରେ ହୁଏତ ତାଙ୍କ ସାଙ୍ଗରେ କାମ କରିନି, କିନ୍ତୁ ତାଙ୍କ ପାଖରେ ସବୁବେଳେ ଥାଏ। ଗୋଟେ ମୋର କଳା ପ୍ରଦର୍ଶନ କରିଥିଲି, ଯେଉଁ ପୁତନାସୁର ରୋଲରେ ମୁଁ ରୋଲ୍ କରିଥିଲି, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ।
ମୁଁ କେବଳ ଏତିକି କହିଦେବାକୁ ଚାହେଁ, ଆଜି ତାଙ୍କର ପୁଣ୍ୟତିଥିରେ ପ୍ରକୃତରେ କଳାକାରଟିଏ କେବେ କାନ୍ଦିବାର ଆପଣ କେହି ଦେଖିନାହାନ୍ତି। ସେ ସବୁବେଳେ ହସୁଥାଏ। ତାର ଅର୍ଥ ନୁହେଁ ଯେ ସବୁବେଳେ ତାର ସେ ଖୁସିରେ ଥାଏ ନା, ସେ ଅନ୍ୟକୁ ଖୁସି କରାଇବା ପାଇଁ ସବୁବେଳେ ହସୁଥାଏ।
ତାଙ୍କ ଭଳିଆ କଳାକାରଟି ମିଳିବା ମୁସ୍କିଲ। ସେ ଗୁଡ଼ିଏ କଳାକାର ମଧ୍ୟ ସୃଷ୍ଟି କରିଛନ୍ତି ତାଙ୍କ ଜୀବନରେ। ପରବର୍ତ୍ତୀ ଦାୟାଦ ଖୋଜିବା, ବାହାର କରିବା ଏତେ ସହଜ ନୁହେଁ ବା ବାହାରିନି ଏପର୍ଯ୍ୟନ୍ତ।
ଡାଡି ସିନେମା ହେଉଛି ତାର ଜୀବନର ଶେଷ ଚଳଚ୍ଚିତ୍ର। ଏ ଘଟଣାର କାହାଣୀ ଡାଡିର ତା ନିଜ ଜୀବନର ବି କାହାଣୀ, ତା ସହିତ ପୁରା ସାମଞ୍ଜସ୍ୟ ଥିଲା। ତେଣୁ ସେ ଏଇ ଡାଡିରେ ବହୁତ ମନ ପ୍ରାଣ ଦେଇକରି ଆକ୍ଟିଂ କରିଥିଲା। ଡାଡି ସିନେମାଟା କମ୍ପ୍ଲିଟ୍ ହେବା ପାଇଁ ବହୁତ ସମସ୍ୟା ଆସିଥିଲା। ଏଇ ଯେଉଁ ଆଜି ହେଲା ତାର ତିଥି ଅନୁସାରେ ଶ୍ରାଦ୍ଧ ବାର୍ଷିକୀ, 11 ତାରିଖ ହେଲା ତାର ତାରିଖ ଅନୁସାରେ ଶ୍ରାଦ୍ଧ ବାର୍ଷିକୀ। ଠିକ୍ ଏହାର ମଝାମଝିରେ 6 ତାରିଖ ଦିନ, ଆସନ୍ତା 6 ତାରିଖ ଶୁକ୍ରବାର ଡାଡି ସିନେମା ପୁଣି ଥରେ ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ ଚାଲିବ। ଏଇଟା ହେବ ତା ପାଇଁ ଆମର ରିମା କ୍ରିଏସନ୍ ତରଫରୁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ପ୍ରାଚୀ ନଦୀର କୂଳେ କୂଳେ ଆହୁରି ବଡ଼ କିଛି ଗଢ଼ିବ, ଉଠିବ। ଆଉ ଆମ ଏଇପଟର ପିଲାମାନେ ବା ଲୋକମାନେ ବା ଯେଉଁମାନେ ଅଛନ୍ତି, ସମସ୍ତଙ୍କର ନିଜର ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇବେ। ସେଥିପାଇଁ ଆଗକୁ ଆମେ ନିଶ୍ଚୟ ବହୁତ ଚେଷ୍ଟା କରିବୁ।
ଅଭିନୟ କରିବା ପାଇଁ ଭଲ ପାଏ, ଅଭିନୟ କରେ। ଆଜି ଟୋଲା ଗୋପୀନାଥପୁର, ନିଆଳି, କଟକ, ରିମା କ୍ରିଏସନ୍ ମିହିର ଭାଇଙ୍କର ଏ ପୁଣ୍ୟତିଥିରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି ଆଉ ସେଠି ଆମକୁ କିଛି କହିବା ପାଇଁ ସୁଯୋଗ ମିଳିଛି, ଏଠି ଉପସ୍ଥିତ ହେବା ପାଇଁ ସୁଯୋଗ ମିଳିଛି। ସେଇଟା ମୁଁ ଭାବୁଛି ସୌଭାଗ୍ୟ, କାହିଁକିନା ମିହିର ଭାଇଙ୍କର ଏ ଯେଉଁ ବଡ଼ କ୍ଷତି, ସେ ଚାଲିଗଲେ, ତାପରେ କଳା ଜଗତକୁ ଗୋଟେ ଅପୂରଣୀୟ କ୍ଷତି ଆଉ ସେ ଜାଗାଟା ପୂରଣ ହେଇପାରିବନି। ତେଣୁ ସେ ଯାହା ହଉ ଆଜି ରିମା କ୍ରିଏସନ୍ର ଚେୟାରମ୍ୟାନ୍ ସାର୍ ଡକ୍ଟର ଚିତ୍ତ ମିଶ୍ର ସାର୍ ସେ ମନେ ପକାଇ ଆଜିର ଏଇ ଦିନକୁ ସେ ପାଳନ କରିଛନ୍ତି। ମିହିର ଭାଇ ଯେଉଁଠି ବି ଅଛନ୍ତି, ସେ ଯେଉଁଠି ବି ଥାଆନ୍ତୁ, ତାଙ୍କର ପୁଣ୍ୟ ଆତ୍ମା ସେ ଶାନ୍ତିରେ ରହୁ, ଏତିକି କହିବି। ଆଉ କଳା ଜଗତ ପାଇଁ ଗୋଟେ ବାସ୍ତବରେ ବଡ଼ କ୍ଷତି। ଧନ୍ୟବାଦ।
ନିର୍ଦ୍ଦେଶକ ମିହିର ଭାଇଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ରିମା କ୍ରିଏସନ୍ ଯେଉଁ କାମଟି ଆଜି କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ମୁଁ ଚିତ୍ତ ଭାଇନା ମୋତେ ଫୋନ୍ କରିଥିଲେ ଆସିବା ପାଇଁ। ମୁଁ ଆସିବା ଟିକେ ଲେଟ୍ ହେଇଗଲା ଏଠିକି, ଯେହେତୁ କାମ ଥିଲା ସେପଟେ। ତ ଏଇ ଯେଉଁ ଖୁସିର କଥା ଟିଏ ହେଉଛି, ଏତେ ଦିନ ପରେ ମାନେ ଆମର ଗୋଟେ ଇଣ୍ଟେରିୟର ଏରିଆରେ ଚିତ୍ତ ଭାଇନା ଏଇ କଥାଟାକୁ ଆଣି ଏଇଠି କରୁଛନ୍ତି। ହୁଏତ ସେ କଟକ କିମ୍ବା ଭୁବନେଶ୍ୱରରେ କରିପାରିଥାନ୍ତେ, ସମସ୍ତେ ଜାଣିପାରିଥାନ୍ତେ, କିନ୍ତୁ ତାଙ୍କ ଗାଁରେ ସେ କରୁଛନ୍ତି, ଯେଉଁଠି ତାଙ୍କର ସେ ଅଫିସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମିହିର ଭାଇଙ୍କ କଥା ତ ଆଉ କହିହେବନି, କାହିଁକି ନା ଯେତେବେଳେ ସେ ମୋ ସିନେମାରେ କରିଥିଲେ ଆକ୍ଟିଂ ଓଲେ ଓଲେ ଦିଲବୋଲେରେ, ଯଦି ଆପଣମାନେ ସେ ସିନେମା କିଏ ଦେଖିଥିବେ ତାହେଲେ ଜାଣିପାରିବେ ତାଙ୍କର କ'ଣ ପରଫର୍ମାନ୍ସ ଥିଲା। ଏମିତି ଜଣେ ଅଭିନେତାଙ୍କୁ ହରେଇକିରି ମୁଁ ବହୁତ ଦୁଃଖିତ। ଜୟ ଜଗନ୍ନାଥ।